ଛଟ୍ ପୂଜା ଅବସରରେ ନଦୀରେ ପୂଜା କରୁଥିବା ଜଣେ ମହିଳାଙ୍କ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କର ସାହସ ଏବଂ ଧୈର୍ଯ୍ୟ ଦେଖିବାକୁ ମିଳିଛି। ଏହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏ ଭିଡିଓରେ ମହିଳା ଜଣକ ନଦୀ ମଧ୍ୟକୁ ପୂଜା କରିବାକୁ ଯାଇଥିଲେ। ଏହି ସମୟରେ ଏକ ସାପ ସେହି ମହିଳାଙ୍କ ଆଡ଼କୁ ଆସିଲା। ହେଲେ ମହିଳା ବିନା ଭୟରେ ସାପକୁ ନିଜ ପାଖରୁ ବାହାରିବାର ରାସ୍ତା ଦେଖାଇଥିଲେ। ମହିଳାଙ୍କ ଏହି ସାହସିକତା ସମସ୍ତଙ୍କ ଧ୍ୟାନକୁ ଆକର୍ଷଣ କରିଛି। ତେବେ ଏହି ଘଟଣା ଛଟ୍ ପୂଜା ସମୟରେ ହୋଇଥିଲା, ଯେତେବେଳେ କି ଜଣେ ମହିଳା ନଦୀରେ ଠିଆ ହୋଇ ନିଜର ପୂଜାରେ ଲୀନ ଥିଲେ। ସେହି ସମୟରେ ଅଚାନକ ଏକ ସାପ ତାଙ୍କ ଆଡ଼କୁ ଆସିଥିଲା। ସାଧାରଣତଃ ଏହି ସମୟରେ ଲୋକେ ଭୟଭୀତ ହୋଇ ଦୌଡ଼ିବାକୁ ଆରମ୍ଭ କରନ୍ତି। ହେଲେ ଏହି ମହିଳା ବିନା କୌଣସି ଭୟରେ ଠିଆ ହୋଇ ରହିଥିଲେ। ସେ ଶାନ୍ତ ରହି ସାପକୁ ନିଜ ପାଖରୁ ଯିବା ପାଇଁ ରାସ୍ତା ଦେଖାଇଥିଲେ। ଏହି ଭିଡିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। Bureau report, RCN Odia.